ଯେତେବେଳେ କୋଅର୍ଡିନେଟ୍ କ'ଣ ସେଇଟା ବେଶିଆ ପୁରୁଷଟା, ସେଇଟା ଟିକେ କୋଅର୍ଡିନେଟ୍ କଲେ ତାର ଭଲ ହେବ। ତାର ଯେଉଁ ମାଇକିନା ମାନଙ୍କ ସାଙ୍ଗରେ ଯାଉଛି, ସେମାନଙ୍କୁ ନେଇକି ଦେଖେଇବନି।
ବହୁତ ଭଲ ଲୋକ।
ଆରେ ଟିକେ ମୁଡ୍ ହବ ସେ ବେଶିଆ ପୁରୁଷର ନାଇଁ। ନିଶା ମହାରଣାର ଟିକେ ବି ଗ୍ରେଡ୍ ମୁଭି ଦେଖିଲେ ସେ ରାତିରେ ଯାଉନି, ଯୋଉ ଯାହାକୁ ବି ଦଉଛି ଦେଖେଇବ ନିଶା ମହାରଣା ଭିଡ଼ିଓ ଦେଖ।
ସେ ବହୁତ ଭଲ ଲୋକ।
ତମେ କେମିତି ଜାଣିଲ ଭଲ ଲୋକ ବୋଲି? ତମେ କ'ଣ ଚଢ଼ିଥିଲ ତାପରେ ନା ବସିଥିଲ? ତମେ କେମିତି କହୁଛ ଭଲ ଲୋକ ବୋଲିକି? ମୁଁ ବା କହୁଛି ସେମାନେ ବେଶିଆ ପୁରୁଷ ଗୋଟେ ଲେଖା ନ ହେଇଥିଲେ କାହିଁ ବାଣୀ ବିହାରରେ ଠିଆ ହେଇଥାନ୍ତେ?
ଆଚ୍ଛା, ଇଏ କେବେ ବାହା ହେଉଛନ୍ତି?
ମୁଁ ବାହା ହେଉଛି? ଇଏ ବା ବାହାଘର କଥା କହିଲେ ମାନେ ମୋ ମନଟା ଖାଲି ଇଏ ହେଉଛି। ନାହିଁ, ମୋର ଏବେ ବାହା ହେବାର ନାହିଁ। ମୁଁ ବାହା ହେବା ପାଇଁ ମନା କରୁଛି ଟୋଟାଲି। ମୋତେ ସେ ଅର୍ଦ୍ଧ ପାଗିଳି ହେବାର ନାହିଁ। ବାହା ହେଇକି ମୁଁ ତ ମୋ ଲାଇନ୍ରେ ଅଛି, ମୁଁ ମୋ ଟ୍ରାକ୍ରେ ଅଛି। ବାହା ହେଲେ ପିଲା ଛୁଆ ତାର ଶାଶୁ ଶ୍ୱଶୁର କିଏ କହିବ ଆଡ଼େ ତୁ ଶାଢ଼ୀ ପିନ୍ଧି ଚଡ଼ି ପିନ୍ଧି। ଭାଇ, ମୋର ତ ଡ୍ୟୁଟି, ମୁଁ ଚଡ଼ି ନ ପିନ୍ଧିଲେ ଭାଇ ମୋ ପବ୍ଲିକକୁ ମସଲା ମୁଁ ଦେଇପାରିବିନି। ଆଉ କିଏ ସେଇ ଧନ୍ଦାରେ ଧନ୍ଦି ହେବ? କିଏ କହିବ 2 ବର୍ଷ ପରେ ଛୁଆ ପିଲା କର। ଆରେ ଭାଇ, ଛୁଆ ପିଲା କରିବାକୁ ମୋର ଇଣ୍ଟରେଷ୍ଟ ନାହିଁ, ମୋର ଏନ୍ଜୟ କରିବା ଇଣ୍ଟରେଷ୍ଟ। ଭାଇ, ମୁଁ ନିଶା ମହାରଣା ମାନେ ଏନ୍ଜୟ କରିବ ସେ ଡେଫିନେଟଲି। ଆଉ କାହିଁ କାହା ଛୁଆକୁ ପେଟରେ ଧରିକି ମୁଁ ବୁଲିବାକୁ ଯିବି? ମୋର କ'ଣ ଦରକାର ଆଜ୍ଞା?
ନିଜ ସ୍ୱାମୀଙ୍କର
ନା ନା, ଛି ଛି, ସେ ସ୍ୱାମୀ ହଉ କି ସ୍ୱାମୀ ହଉ, ମୁଁ ପସନ୍ଦ ନାହିଁ ଛୁଆ। ଯଦି ବି ଇନ୍ ଫ୍ୟୁଚରରେ 10 ବର୍ଷ ପରେ କି 8 ବର୍ଷ ପରେ ମୁଁ ବାହା ହେଲେ ବି ଛୁଆ ଜନ୍ମ କରିବିନି ଭାଇ। ମୋତେ ପସନ୍ଦ ନାହିଁ ଛୁଆ ଜନ୍ମ କରିବା।
ଆଡପ୍ଟ କରିବେନି?
ଆଡପ୍ଟ କରିକି ଦୁଇ ଚାରିଟା ଛୁଆ ରଖିଦେବି। ମୋର କୌଣସି ଇଚ୍ଛା ନାହିଁ କି ମୁଁ ବାହା ହେବା ପାଇଁ ଚାହୁଁନି। ମୁଁ ସୁଦୁ ନଫରତ କରୁଛି ବାହା ହେବା ପାଇଁ। ମୁଁ ଯେମିତି ଅଛି ଭଲରେ ଅଛି। ଆଜି ମୋର ମୁଡ଼ ହେଲା, ମୁଁ ଗଲି, ମୋ ବୟଫ୍ରେଣ୍ଡ ହଉ କି ମୋର ଇଏ ହଉ, ଶୋଇପଡ଼ିଲି, କ'ଣ ଅସୁବିଧା ହେଲା? ହଁ, ଅଛନ୍ତି, ଡେଫିନେଟଲି ବୟଫ୍ରେଣ୍ଡ ଅଛନ୍ତି। ସେମିତି ମୁଁ ଗ୍ୟାରେଣ୍ଟି ଦେଇପାରୁନି ମୁଁ ମୋ ବୟଫ୍ରେଣ୍ଡକୁ ମୁଁ ବାହା ହେବି କି ଆଉ କାହାକୁ ବାହା ହେବି। ମୋର ବାହା ହେବା ପାଇଁ ଟୋଟାଲ୍ ଇଣ୍ଟରେଷ୍ଟ ନାହିଁ। ବୟଫ୍ରେଣ୍ଡ କାହିଁ ରହିବନି? ବୟଫ୍ରେଣ୍ଡର ମାନେ କ'ଣ ବାହା ହେଲେ ଛୁଆ ପିଲା ସଂସାର କଲେ ବୟଫ୍ରେଣ୍ଡ ତାକୁ କୁହାଯାଏ? ଆଉ ଏମିତି ନର୍ମାଲି କ'ଣ ବୟଫ୍ରେଣ୍ଡ ନାହିଁ? ମୋର ବୟଫ୍ରେଣ୍ଡ 8 ବର୍ଷ ହେଲାଣି ଅଛି, ମୁଁ ତାକୁ ବହୁତ ଭଲ ପାଏ, କିନ୍ତୁ ମୁଁ ବାହା ହେବି ବୋଲି ତାକୁ ଗ୍ୟାରେଣ୍ଟି ଦେଇପାରୁନି, ପ୍ରତିଶ୍ରୁତି ଦେଇପାରୁନି। ସେମାନେ ବି ହୁଏତ ଚାହୁଁଥିବ, ସେ ଗୋଟେ ଟୋକା ଯେହେତୁ ମୋତେ ଭଲ ପାଉଛି, ସେ ଚାହୁଁଥିବ ନାହିଁ ମୁଁ ତାକୁ ବାହା ହେବି, କ'ଣ କରିବି, ସେ ଆଶା ସେ ଟୋଟାଲି ମୁଁ ତାକୁ କହିଦେଇଛି ଭୁଲିଯା ସେ ଆଶା। ମୋର ବାହା ହେବାର ନାହିଁ, ଛୁଆ କରିବାର ନାହିଁ, ସଂସାର ଫ୍ୟାମିଲି ଭିତରେ ପଶିବାର ନାହିଁ। ମୁଁ କେବଳ ମୋ ମସଲା ମାର୍କା ଜିନିଷ ଯେଉଁ ଅଛି ଆଇଟମ୍, ଆପଣମାନେ ଜାଣିଛନ୍ତି ଆଗରୁ ଟିକେ କ'ଣ ହେଇଥିଲା, ଏବେ ପୁରା ଉତ୍ତପ୍ତ ହେଇଯାଇଛି। ଆପଣମାନେ ଦେଖୁଥିବେ 2 ଦିନ ହେଲାଣି ମାଲ ଟିକେ ଅଲଗା ପ୍ରକାର ହେଇଯାଇଛି। ସୋ ମୁଁ ଚାହେଁ ମୋ ଅଡ଼ିଏନ୍ସ ଯେତେ ଜଣ ମୋ ପବ୍ଲିକ୍ ଅଛନ୍ତି ସେମାନଙ୍କୁ ମୁଁ ମସଲା ଦିଏ, ଆଉ ସେ ବାହା ସାହା ହେଇକି ମୋତେ ସେ ପାଗଳ ହେବାର ନାହିଁ ଆଜ୍ଞା।
କହୁଛନ୍ତି ଆପଣ ଶେଷରେ ବୃନ୍ଦାବନ ଯିବେ।
ଶେଷରେ ବୃନ୍ଦାବନ ଯିବି? ମୁଁ ସତ କଥା ହେଉଛି, ମୁଁ ଶେଷରେ ବୃନ୍ଦାବନ ଯିବି କି କ'ଣ କରିବି ମୁଁ ଜାଣିନି, କିନ୍ତୁ ମୁଁ ସମାଜ ସେବା କରିବି। ଯଦି ସେଇ ଲେବୁଲକୁ ଗଲି, ଯଦି ମୁଁ ସେତିକି ଯାହା ବି ଇଏ କଲି, ତ ସେ ସମାଜ ସେବା କରୁଛି, କରିବି। ସେମାନେ ତ ମୋ ପରିବାର, ଯେତିକି ଖାଉଛି, ଯେତିକି ବଞ୍ଚୁଛି, ଯାହା କରୁଛି, ମୋର ଯେତିକି କର୍ତ୍ତବ୍ୟ ମୁଁ ମୋର ଲଗାଉଛି ସମାଜ ସେବାରେ, ସେମିତି କରିବି। ଆଉ ମୁଁ ସେ ବାହା ହେବା ସେ ଚକ୍କରରେ ମୁଁ ନାହିଁ ସୁଦୁ। ମୁଁ ଏବେ ମୋ ଗଠନ ମୁଁ ଗଢ଼ିବି। ଓଡ଼ିଶା ପବ୍ଲିକରେ ନିଶା ମହାରଣା, ନିଶା ମହାରଣା ସଂଗଠନ ହିଁ ଗଢ଼ିବ ଆଉ ଗଠନ ହିଁ କରିବ। ଆଉ ଟୋକା ହେଉଛନ୍ତି ନିଶା ମହାରଣାର ଟୋକା ଯଉଠି ନିଶା ମହାରଣା ସେଇଠି।
ନବୀନ ପଟ୍ଟନାୟକ ବାହା ହେଇନାହାନ୍ତି ବୋଲି ନିଶା ମହାରଣା ବାହା ହେବେନି?
ଯଦି ସେଇଟା କହିବ ମୁଁ ବାହା ହେଇଯିବି ନବୀନ ସାର୍ଙ୍କୁ, ସତ କହୁଛି। କିନ୍ତୁ ଏମିତି ନୁହଁ ଯେ ଛୁଆ ପିଲା କରିବି, ଆଉ ଜିନିଷ ନାହିଁ, ସେ ଟାଇମ୍ ନାହିଁ ଛୁଆ ପିଲା କରିବାକୁ ସାର୍ଙ୍କ ସହିତ। କିନ୍ତୁ ବହୁତ ଭଲ ପାଏ ଦିଲ ସେ, ବହୁତ ମାନେ ନବୀନ ସାର୍ଙ୍କୁ। ଆଉ ନବୀନ ସାର୍ଙ୍କୁ ଏତିକି କହିବି ହାତ ଯୋଡ଼ିକି, ସାର୍, ନିଶା ମହାରଣା ଦୁଃଖ ଟିକେ ବୁଝନ୍ତୁ ଆଜ୍ଞା। ମୋତେ ବାହା ହେବା ସାହା ହେବାର ନାହିଁ, ମୋତେ ଯେତିକି ଭଲ ପାଇବା ସେତିକି ଆଶୀର୍ବାଦ ଦିଅନ୍ତୁ, ଯେମିତି ମୁଁ ଗୋଟେ ଭଲ
ଇଏ କହୁଛନ୍ତି ଯେ ଆପଣ ବାହା ହେବେନି, ମା ବି ହେବେନି।
ମା ହେବିନି, ବାହା ହେବିନି, ଛୁଆ କରିବିନି, ଟୋକା କତିରେ ଶୋଇବିନି। ଏମିତି ଅଛି, ବୟଫ୍ରେଣ୍ଡ ସାଙ୍ଗରେ ଏନ୍ଜୟ କରିବି, ଶୋଇବି, ଏନ୍ଜୟ କରିବି, ଶୋଇଲା। ଆଉ କ'ଣ ଦରକାର ତାଠୁ ଏକ୍ସଟ୍ରା? ଆଉ କ'ଣ ଦରକାର?
ନବୀନ ପଟ୍ଟନାୟକ ହାତ ଯୋଡ଼ିକି କ'ଣ ମାଗିଲେ?
ଏତିକି ମାଗିଲି, ଆଉ କ'ଣ ମୁଁ କ'ଣ ଟୋକା ମାଗିଲି ନବୀନ ସାର୍ଙ୍କୁ? କି କଥା ନା, ମୁଁ ମାଣ୍ଡି ଯୋଜନା ମାଗିଲି? ନାଇଁ, ସେମିତି କିଛି ନାହିଁ। ମୁଁ କହିଲି ଯେ ସେତିକି ଆଶୀର୍ବାଦ କରନ୍ତୁ ନିଶା ମହାରଣାକୁ, ଏମିତି ସବୁବେଳେ ହସୁଥାଉ ନିଶା ମହାରଣା, ଏମିତି ଖୁସି ଥାଉ, ଆଉ ଆପଣମାନେ ଏମିତି ଟିକେ ଟିକେ ଚାହୁଁଥାନ୍ତୁ ନିଶା ମହାରଣା।
ଆପଣଙ୍କ ମା କ'ଣ କହୁଛନ୍ତି ଯେ ମୁଁ କେତେ ଗର୍ବ କରୁଛି?
ମୋ ମା ବହୁତ ଭଲ ପାଉଛନ୍ତି ମୋତେ, କିଛି ସେମିତି ନାହିଁ।
ଆପଣଙ୍କୁ ଗର୍ବ କେତେ କରୁଛନ୍ତି ଯେ ଝିଅ ତୁ ଯାହା କରୁଛୁ ମୁଁ ସେଥିନେଇ ଗର୍ବ?
ଦେଖନ୍ତୁ, ନା ନା, ସେମିତି କିଛି ନୁହଁ। ଗୋଟେ ଝିଅ ଯେହେତୁ ଗୋଟେ କ'ଣ କହିଦେଉଛି, କ'ଣ କରୁଛି, ମା ହିସାବରେ ତ କ୍ଷମା ସମସ୍ତେ କରିପାରିବେ। ଝିଅ ଯେତେ ଭୁଲ କଲେ ବି ମା କ୍ଷମା କରିପାରିବେ। ସୋ ମୋର ଗୋଟେ ଯେଉଁ ଇଚ୍ଛା ଥିଲା ଛୋଟବେଳେ, ମୁଁ ଯାତ୍ରାରେ ଯିବି, ମୁଁ ଡ୍ୟାନ୍ସ କରିବି, ଇଏ କରିବି, ସେଇ ଜିନିଷଟା ମୋ ମା କୁହେ, ନାଇଁ, ତୁ ତୋ ସ୍ୱପ୍ନଟା ଏନି ହଉ ପୂରଣ କଲୁ, ସେଇ ଜିନିଷଟା କୁହେ। ଆଉ ପବ୍ଲିକ୍ କ'ଣ ବୁଝନ୍ତି କ'ଣ ନାହିଁ ମୁଁ ଜାଣିନି। ସେତେବେଳେ କ'ଣ ଥିଲା କ'ଣ ନାହିଁ, ବହୁତ କଥା ମୋ ନାଁରେ କହିଲେ ସେତେବେଳେ ଫାଷ୍ଟ କଣ୍ଟ୍ରୋଭର୍ସିରେ, ମୁଁ ଜାଣିନି। ମୋ ଘର ଲୋକ ଏବେ ମୋତେ ବହୁତ ସପୋର୍ଟ କରୁଛନ୍ତି, ମୋ ଘର ଲୋକ ମୋତେ ବହୁତ ଭଲ ପାଉଛନ୍ତି, ଆଉ ମୋ ଘର ଲୋକ ଚାହିଁଲେ ବି ମୋତେ ଘୃଣା କରିପାରିବେନି। ବହୁତ ସପୋର୍ଟ, ବହୁତ ଭଲ ପାଇବା।
ମାନେ ଏସବୁ କଥା କିଛି କାମରେ ଆପଣ କରୁନାହାନ୍ତି।
କ'ଣ କଥା ବୁଝିପାରିଲିନି?
ମାନେ ଏଇ ଯୋଉ ମାନେ ମଜା ମସ୍ତିରେ ଆପଣ କହୁଛନ୍ତି, କିନ୍ତୁ କିଛି ସତରେ ଏମିତି କିଛି କରୁନାହାନ୍ତି।